କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମପଞ୍ଚାୟତଠାରେ ଆଜି 27 ମାର୍ଚ୍ଚ 2023 ତାରିଖ ସୋମବାର ଦିନ 10 ଘଣ୍ଟା ସମୟରେ ଉତ୍କେଲା ଗ୍ରାମପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଉତ୍କେଲା ସରପଞ୍ଚ ନରେନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ଉଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେସିଙ୍ଗା ବ୍ଲକର ପ୍ରତ୍ୟେକ ବିଭାଗର ଅଧିକାରୀମାନେ ମଧ୍ୟ ଶିବିରରେ ଉପସ୍ଥିତ ରହିଥିଲେ। ଶିବିରରେ ସର୍ବମୋଟ 230ଟି ଅଭିଯୋଗ ଆସିଥିବା ବେଳେ 29ଟି ଅଭିଯୋଗକୁ ସାଙ୍ଗେ ସାଙ୍ଗେ ଆମେ ସମାଧାନ କରିବା ସହିତ ତାହା ଆଗକୁ କାର୍ଯ୍ୟକାରୀ ହେବ ବୋଲି କେସିଙ୍ଗା ବିଡ଼ିଓ ସୂଚନା ଦେଇଥିବା ବେଳେ ସରପଞ୍ଚ ନରେନ୍ଦ୍ର ମାଝୀ ଉତ୍କେଲା ପଞ୍ଚାୟତ ସମସ୍ତ ୱାର୍ଡ ସଭ୍ୟସଭ୍ୟାଙ୍କୁ ଧନ୍ୟବାଦ ଜଣାଇବା ସହ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ ଜଣାଇଛନ୍ତି। ଉକ୍ତ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଉତ୍କେଲା କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୁଧର ଶିଖା ବିଶେଷ ଭାବେ ସାହାଯ୍ୟ କରିଥିବା ବେଳେ ଗ୍ରାମ ରୋଜଗାର ସେବକ ପ୍ରଭାସିନୀ ଚୌଧୁରୀ ମଧ୍ୟ ବିଶେଷ ଭାବେ ସାହାଯ୍ୟ କରିବାକୁ ଦେଖିବାକୁ ମିଳିଥିଲା। ନାୟବ ସରପଞ୍ଚ ମୀରା କୁମାର, ଏସ୍ଏଚ୍ଜି ଗ୍ରୁପ୍ ସ୍ୱୟଂ ସହାୟିକା ଓ ଏମ୍ବିକେ ସିଆର୍ପି ଉପସ୍ଥିତ ରହି 12 ଗୋଟି ୱାର୍ଡର ସମସ୍ତ ସଭ୍ୟସଭ୍ୟଙ୍କ ଓ ପଞ୍ଚାୟତବାସୀ ଉପସ୍ଥିତିରେ ଉକ୍ତ ଶିବିର ସୁରୁଖୁରୁରେ ଚାଲିଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୁଧର ଶିଖା ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ଜଣାଇବା ସହ ସଭା ସାଙ୍ଗ କରିଥିଲେ।
ଉତ୍କେଲା ଗ୍ରାମ ପଞ୍ଚାୟତ ଯୁଗ୍ମ ଅଭିଯୋଗ ଶୁଣାଣି ହେଇଛି, ଏ ବିଷୟରେ କ'ଣ କହିବେ?
ହଁ ସାର୍, ମୋର ପରିଚୟ ଦେଉଛି ସାର୍। ପ୍ରଥମ ହେଲା ମୋର ନାଁ ହେଲା ନରେନ୍ଦ୍ର ମାଝୀ, ଉତ୍କେଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆଜି ବହୁତ ଖୁସିର କଥା, ବହୁତ ଗର୍ବର କଥା ସହିତ ଆମେ କହୁଛେ ଯେ ଆମର ୱାର୍ଡ଼ ସଭ୍ୟ ସଭ୍ୟାଙ୍କର ମଧ୍ୟରେ ସମସ୍ତେ ଆସିକରି ସବୁ ଲୋକ ଜନଶୁଣାଣି ହେଇଥିଲା। ଭବାନୀପାଟଣାକେ ଯାଇଥିଲେ କି କେସିଙ୍ଗାକେ ଜନଶୁଣାଣି ହେଉଥିଲା। ତ ଆଜି ସମସ୍ତଙ୍କର ସହଯୋଗରେ ଆଉ ଉତ୍କେଲା ଗ୍ରାମ ପଞ୍ଚାୟତ ଜନଶୁଣାଣି ହେଲା। ଆଉ କେତେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ରେସନ କାର୍ଡ଼ ବାବଦେ ଦରଖାସ୍ତ କରିଛନ୍ତି ଆର୍ ତାଙ୍କଟା କାର୍ଯ୍ୟକାରୀ ହେବା ବୋଲିକରି ମୋର ଆଶା ଆର୍ ମୋର ବିଶ୍ୱାସ। ଆଉ ଆମର ସହଯୋଗୀମାନେ ସମସ୍ତେ ମିଡ଼ିଆ ଭାଇମାନକେ ବି ମୁଇଁ ବହୁତ ଅନୁରୋଧ କରିବି, ୱାର୍ଡ଼ ସଭ୍ୟ ସଭ୍ୟାକେ ଆର୍ ଥରେ ବି ଅଭିନନ୍ଦନ ବି ଜଣାଉଛେ, ଆର୍ ବି ସ୍ୱାଗତ କରୁଛେ। ସମସ୍ତଙ୍କର ସହଯୋଗ ସାହାଯ୍ୟରେ ଆଜି ଏଇ ବଡ଼ ବିରାଟ ଜନ ଶୁଣାଣି ହେଲା, ସେଥିର୍ଲାଗି ମୁଁ ବହୁତ ଧନ୍ୟବାଦ ଦେଉଛେ ୱାର୍ଡ଼ ସଦସ୍ୟମାନଙ୍କୁ ଆରୁ ଆମର PS member world ଆମର ଗ୍ରାମ ପଞ୍ଚାୟତ ଆମର ଠେମରା, ଉତ୍କେଲା, କୁକୁଡ଼ମାଲ, କଣ୍ଟାମାଲ ଏଇ ଚାରିଖଣ୍ଡ ଗାଁକେ ନେଇକରି ଆମର ଗ୍ରାମ ପଞ୍ଚାୟତ ଗଠିତ ଅଛେ। ଆଉ ଆମର ଜନସଂଖ୍ୟା ବହୁତ ବେଶୀ ଅଛୁ, ଆମେ ଜନସଂଖ୍ୟା ବେଶୀ କରି ଅଛୁ। ଆମର ଯେତେ ଭାଗ ପ୍ରତ୍ୟେକ 26ଟା ପଞ୍ଚାୟତରୁ ଆମର ଉତ୍କେଲାରେ ଯେତେ ଦିଆଯାଉଛେ ଯେ ସେଟା ସଫିସିଏଣ୍ଟ ନାଇଁ ସେ। ଆଉ ଗୋଟେ କିକିଆ ଚାଞ୍ଚେ ବି ଏନ୍ତା ଛୋଟିଆ ଛୋଟିଆ ଜିପି ମାନେ ଅଛନ୍, ସେମାନେ ବି ସେତେ ଭାଗ ପାଉଛନ୍। ଆମେ ଉତ୍କେଲା ବେଶୀ ଭାଗ ପାଇବାର କଥା। ଆରୁ ସରକାରକେ ବି ଅନୁରୋଧ କରୁଛେ, ପ୍ରଶାସନକେ ବି ଅନୁରୋଧ କରୁଛେ ଯେ ଉତ୍କେଲାରେ କିଛି ଆର୍ ଟିକେ ବଢ଼େଇ କରି ଦେଲେ ଆରୁ ଆମର ଆଦର୍ଶ ଜିପି ଆକାରରେ ଭଲ ହେବା ବୋଲିକରି ମୋର ଆଶା ଆଉ ମୋର ବିଶ୍ୱାସ।
Thank you sir.
ଆଜି ଉତ୍କେଲା ଗ୍ରାମ ପଞ୍ଚାୟତର ଯୁଗ୍ମ ଶୁଣାଣି ଓ ଆଶୁ ସମାଧାନ ଶିବିର ଯେଉଁ ଅନୁଷ୍ଠିତ ହୋଇଥିଲା, ସେଥିରେ 230ଟି ଅଭିଯୋଗ ଆସିଥିଲା। ତା ମଧ୍ୟରୁ ରୁରାଲ ହାଉସ୍ ବାବଦରେ 147ଟି, ପୁଣି MGNREGA ତରଫରୁ 9ଟି, ରେସନ କାର୍ଡ଼ କୁ ଆଧାର କରି 36ଟି, OAP ODP ପାଇଁ 33ଟି ଏବଂ ଅଦର୍ସରେ 5ଟି ଅଭିଯୋଗ ଆସିଥିଲା। ଆଉ ତା ମଧ୍ୟରୁ ଆମେ 29ଟି ଅଭିଯୋଗକୁ ସ୍ପଟ୍ ଡିସ୍ପୋଜାଲ୍ କରିଥିଲୁ।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।